ଭାବିଲେ ତ ଦେଖି, କେହି କ'ଣ ଗୋଟିଏ ସାମାନ୍ୟ ପକ୍ଷୀକୁ ଏକ ଦାମୀ କାର୍ ଦେଇପାରିବ? ତେବେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ଏକ ଛୋଟ ପକ୍ଷୀ ପାଇଁ ନିଜ ଦାମୀ କାର୍କୁ ବି ତୁଚ୍ଛ କରିଦେଇଛନ୍ତି। ବିଶ୍ୱାସ ଲାଗୁନି ନା? ଆପଣ ଭାବୁଥିବେ, କିଏ କାହିଁକି ପକ୍ଷୀଟିଏ ପାଇଁ ଦାମୀ କାର୍କୁ ବା ଛାଡ଼ିବ? କିନ୍ତୁ ଏହା ସତ। ଆମେ କହୁଛୁ ଦୁବାଇର Crown Prince Sheikh Hamdan bin Mohammed bin Rashid Al ମକ୍ତୁମଙ୍କ କଥା, ଯିଏ ଏକ ପକ୍ଷୀର ବସା ବଞ୍ଚାଇବାକୁ ନିଜର ମର୍ସିଡିଜ୍ SUV କାର୍କୁ ବି ଛାଡ଼ି ଦେଇଛନ୍ତି। ପକ୍ଷୀ ବସାର କିଛି କ୍ଷତି ଘଟିବ ଭାବି ସେ କାର୍କୁ ବ୍ୟବହାର କରିବା ବନ୍ଦ କରିଦେଇଛନ୍ତି। କେବଳ ଏତିକି ନୁହେଁ, ପକ୍ଷୀ ଓ ତା ଛୁଆର ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ସେ କାର୍ର ଚାରିପଟକୁ ଲାଲ ଟେପ୍ରେ ଘେରାଇ ଦେଇଛନ୍ତି। ଇନଷ୍ଟାଗ୍ରାମରେ ନିଜେ ପ୍ରିନ୍ସ ଏହି ଭିଡ଼ିଓ ସେୟାର କରିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓରେ ଆପଣ ଦେଖିପାରୁଥିବେ, ପକ୍ଷୀ ଛୁଆଟି ଅଣ୍ଡାରୁ ବାହାରି ମା ସହ ଖେଳୁଛି। ପୁଣି ଛୁଆଟିକୁ ମା ଅତି ଆଦରରେ ଖୁଆଉଛି। ତେବେ ଏହା ପୂର୍ବରୁ ମଧ୍ୟ ପ୍ରିନ୍ସ ପକ୍ଷୀର ଫଟୋ ସେୟାର କରିଥିଲେ। ସେତେବେଳେ ସେ କହିଥିଲେ, ଯେପର୍ଯ୍ୟନ୍ତ ଛୁଆ ବଡ଼ ହୋଇନାହିଁ, ସେ ଯାଏଁ ସେ ଗାଡ଼ି ବାହାର କରିବେ ନାହିଁ। ଆଉ ପରେ ତାଙ୍କର ମନ ମାନିନାହିଁ। ପକ୍ଷୀ ଓ ତା ଛୁଆ ପ୍ରତି ତାଙ୍କର ସ୍ନେହ ଆହୁରି ବଢ଼ିଯାଇଛି। ଆଉ ସେ କାର୍ଟିକୁ ଦାନ କରିଦେଇଛନ୍ତି ଏହି ପକ୍ଷୀକୁ। ଏଠାରେ ଆମେ କହି ରଖୁଛୁ ଯେ କ୍ରାଉନ୍ ପ୍ରିନ୍ସ ଶେଖ ହମଦନ ହେଉଛନ୍ତି ଦୁବାଇର ଶାସକ ଶେଖ ମହମ୍ମଦ ବିନ୍ ରାସିଦ ଅଲ୍ ମକ୍ତୁମଙ୍କ ଦ୍ୱିତୀୟ ପୁଅ। ତାଙ୍କର ଏଭଳି ମଣିଷପଣିଆ ସମସ୍ତଙ୍କ ହୃଦୟକୁ ଛୁଇଁଛି। କିଛି ଲୋକ ତ ରାଜକୁମାରଙ୍କ ମହାନତା ଦେଖି ତାଙ୍କ ମନ ସୁନାର ବୋଲି ମଧ୍ୟ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ସମସ୍ତେ ଯଦି ରାଜକୁମାରଙ୍କ ଭଳି ଚିନ୍ତା କରିବାକୁ ଲାଗନ୍ତେ, ତେବେ ଦୁନିଆଟା କେତେ ସୁନ୍ଦର ହୋଇଯାଆନ୍ତା ସତେ। Bureau report, K News Odisha.